ସାମାଜିକ ବାସନ୍ଦ କାରଣରୁ ଉଠି ପାରିଲାନି ମୃତଦେହ। 8 ଘଣ୍ଟା ଧରି ପଡ଼ି ରହିଲା ମୃତଦେହ। କେନ୍ଦୁଝର ଟାଉନ ଥାନା ଧୋବାଡିହାର ଏହି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଜାଗାବାଡ଼ିକୁ ନେଇ ଦୀର୍ଘ ଦିନରୁ ଯଦୁମଣି ଓ ତାଙ୍କ ପରିବାରକୁ ସାହିରୁ ବାସନ୍ଦ କରାଯାଇଥିଲା। ଗତକାଲି ତାଙ୍କ ମୃତ୍ୟୁ ପରେ ଚାରି କାନ୍ଧ ମିଳିପାରିନଥିଲା ଯଦୁମଣିଙ୍କୁ। ଦୀର୍ଘ 8 ଘଣ୍ଟା ଧରି ପଡ଼ି ରହିଲା ମୃତଦେହ। ଏନେଇ ଜିଲ୍ଲା ପ୍ରଶାସନ ଖବର ପାଇବା ପରେ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ରାତିରେ ମୃତଦେହ ଉଠିଥିଲା। କୁଟୁମ୍ବ ଓ ପରିବାର ଲୋକ ଏକାଠି ହୋଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହ ସତ୍କାର କରିଥିଲେ।
ସାହି ଭିତରେ ଟିକେ ଝଗଡ଼ା ଲାଗିଥିଲେ ନିଜ ନିଜ ଭିତରେ। ସେମାନେ କୌଣସି ଗୋଟେ ସର୍ବସାଧାରଣ ଜାଗାକୁ ନେଇକି କ'ଣ ଗୋଟେ କନ୍ଦଳ ଥିଲା, ଯାହାଦ୍ୱାରା ମର ଶରୀରଟାକୁ ଉଠାଇବାକୁ ଦେଉନଥିଲେ। ପରେ ଆମେ ପୋଲିସ ଆଉ ପ୍ରଶାସନ ଆସିକି ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲା। ବୁଝେଇଲାରୁ ସେମାନେ ମାନି ଯାଇଛନ୍ତି। ଏବେ ମର ଶରୀରଟାକୁ ଉଠେଇକି ନିଆଯାଉଛି ପୋଡ଼ିବା ପାଇଁ।
ତେବେ ଯାହା ଖବର ଆସି ପହଞ୍ଚୁଛି ଯେ ସାମାଜିକ ବାସନ୍ଦ କାରଣରୁ ଉଠି ପାରିଲାନି ମୃତଦେହ। 8 ଘଣ୍ଟା ଧରି ପଡ଼ି ରହିଥିଲା ମୃତଦେହ। କେନ୍ଦୁଝର ଟାଉନ ଥାନା ଧୋବାଡିହାର ଏହି ଅଭାବନୀୟ ଦୃଶ୍ୟ ଆପଣ ଦେଖିବାକୁ ମିଳିଥିଲା ଏବଂ ଦୀର୍ଘ ଦିନରୁ ଯଦୁମଣି ଓ ତାଙ୍କ ପରିବାରକୁ ସାହିରୁ ବାସନ୍ଦ କରାଯାଇଥିଲା। ଗତକାଲି ତାଙ୍କର ମୃତ୍ୟୁ ପରେ ଚାରି କାନ୍ଧ ବି ତାଙ୍କୁ ମିଳିପାରିଲା ନାହିଁ। ଦୀର୍ଘ 8 ଘଣ୍ଟା ଧରି ପଡ଼ି ରହିଥିଲା ମୃତଦେହ। ଏନେଇ ଜିଲ୍ଲା ପ୍ରଶାସନ ଖବର ପାଇବା ପରେ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ରାତିରେ ମୃତଦେହ ଉଠିଥିଲା। କୁଟୁମ୍ବ ଓ ପରିବାର ଲୋକ ଏକାଠି ହୋଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହ ସତ୍କାର କରିଥିଲେ।